ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସୁନ୍ଦର, ସରଳ ଓ ସଂକ୍ଷିପ୍ତ ଭାଷଣଟିଏ। ସମ୍ମାନନୀୟ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବରେଣ୍ୟ ଶିକ୍ଷକ ମଣ୍ଡଳୀ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ ତ୍ରିରଙ୍ଗା ପତାକା ପାଇଁ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। ना मुझे तन चाहिए, ना मुझे धन चाहिए, मुझे तो बस मेरा वतन चाहिए और काम कुछ ऐसे करके जाना है, अगर मैं मर भी जाऊं तो बस तिरंगा की कफन चाहिए। ଆମ ସମସ୍ତଙ୍କୁ ଭଲ ଭାବେ ଜଣା କି ଆଜି ସାରା ଭାରତବର୍ଷରେ ବଡ଼ ଧୁମଧାମରେ ଏହି ସାଧାରଣତନ୍ତ୍ର ଦିବସଟିକୁ 76ତମ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ଏହି ଦିବସଟିକୁ ପାଳନ କରିବା ସହିତ ଏହି ଦିବସଟିକୁ କାହିଁକି ପାଳନ କରାଯାଉଛି, ଏହାର କାରଣ କ'ଣ, ତାହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ଶାସନ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା। ସମସ୍ତ ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖିଲୁ। କିନ୍ତୁ ସେତେବେଳେ ଦେଶବାସୀ ନିଜକୁ ଏକ ଶୃଙ୍ଖଳାର ଡୋରିରେ ବାନ୍ଧିବା ଲାଗି ଦେଶରେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ଦେଶର ତତ୍କାଳୀନ ରାଷ୍ଟ୍ରପତି ତଥା ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ନିର୍ମାଣ କାର୍ଯ୍ୟ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦେଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ କମିଟି ଦ୍ୱାରା 2 ବର୍ଷ 11 ମାସ 18 ଦିନରେ ଭାରତର ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହି ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହେଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାରା ଦେଶରେ କାର୍ଯ୍ୟକାରୀ ହେଲା। ପ୍ରତ୍ୟେକ ଭାରତବାସୀ ଏକ ଶୃଙ୍ଖଳାର ଶାସନ ଡୋରିରେ ବାନ୍ଧି ହୋଇ ନିଜକୁ ନିଜ ହାତେ ଶାସନ କଲେ। ତେଣୁ ଏହି ଦିନଠାରୁ ଜାନୁଆରୀ 26 ତାରିଖ ଦିନଟିକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଆମ ଦେଶର ଏହି ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ, ଯେଉଁଥିରେ ପ୍ରଥମତଃ 395ଟି ଅନୁଚ୍ଛେଦ, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 470ଟି ଅନୁଚ୍ଛେଦ, 12ଟି ଅନୁସୂଚୀ ଓ 25ଟି ଭାଗ ରହିଅଛି। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ପ୍ରତି ଲଢ଼ିବାର ହକ୍ ଦେଇଛି। ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଏଣୁ ଏହାର ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଅଟେ। ଜାନୁଆରୀ 26 ତାରିଖ ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ଭାରତବର୍ଷର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏହି ପର୍ବକୁ ବହୁ ଆନନ୍ଦରେ ପାଳନ କରିଥାନ୍ତି। ଦିଲ୍ଲୀର ଗେଟ୍‌ଠାରେ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁ ସେନା, ଏସ୍ଏସ୍ସି, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତ୍ରିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ସାରା ଦେଶରେ ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ସମ୍ମାନ ଭାରତରତ୍ନଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ହୋଇଥାଏ। ତ୍ରିରଙ୍ଗା ଝଣ୍ଡା ତଳେ ସମସ୍ତେ ଏକଜୁଟ ହୋଇ ଭାରତର କୋଣ ଅନୁକୋଣରେ ସମ୍ମାନ ଜଣାଇଥାନ୍ତି। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଆମ ପାଇଁ ଆତ୍ମସମୀକ୍ଷାର ଦିନ ଅଟେ। 140 କୋଟି ଭାରତୀୟ ଯେଉଁଦିନ ନିଜ ଅନ୍ତରରୁ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେହି ଦିନ ହିଁ ଗଣତନ୍ତ୍ରର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଶେଷରେ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ସ୍ୱାଧୀନ ଭାରତର ସନ୍ତାନ ଆମେ, ଏଇ ଆମ ଜନ୍ମଭୂଇଁ। ହିନ୍ଦୁ, ମୁସଲିମ, ଶିଖ, ସାଇ ସଭିଏଁ ଆମେ ଭଉଣୀ ଭାଇ।